ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ମୋର ସକାଳୁ ଆସି ଗୋଟେ ପାର୍ସଲ୍ ପହଞ୍ଚି ଯାଇଛି। ତ ଏଇଟା ଓପନିଂ କରିବା, ଦେଖିବା ଏଥିରେ କ'ଣ ଅଛି। ତ ଆଜି କ'ଣ କ'ଣ ସବୁ ଆଜି ରୋଷେଇ ହେଉଛି ଦେଖିବା। ତ ଏବେ ମୁଁ ପାର୍ସଲଟା ଓପନିଂ କରୁଛି। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଛୋଟ ଟିଫିନ୍ ବକ୍ସଟେ, ଯେଉଁଟାକି ନେଇକି ହଜବେଣ୍ଡଙ୍କ ପାଇଁ ମଗେଇଥିଲି ଟିଫିନ୍ ଦେବା ପାଇଁ। ଏଇଟା କିନ୍ତୁ ବହୁତ ଛୋଟ ଆସିଛି। ମୋତେ ଲାଗିଲା ଏଇଟା ବଡ଼ ଟିକେ ସାଇଜ୍ ଅଛି ବୋଲି, କିନ୍ତୁ ପୁରା ଛୋଟ ଛୋଟ ଆସିଛି। ଦେଖନ୍ତୁ, ତା'ର ଦୁଇଟା ଡବା ଦେଇଛି, ଚାମଚ ଦୁଇଟା ଦେଇଛି, ଆଉ ଏମିତି ତା'ର ତଳ ବକ୍ସଟା ଦେଇଛି। ମେ ବି ଠିକ୍ ଅଛି, ଜଳଖିଆ ପାଇଁ ଠିକ୍ ଅଛି। ତ ଟିକେ ବହୁତ ଛୋଟ ହେଇଗଲା ଆଉ ମୁଁ ଭାବିଥିଲି ଟିକେ ବଡ଼ ସାଇଜ୍ ଆସିଥିବ ବୋଲି, ଆଉ କିନ୍ତୁ ଛୋଟ ହେଇଗଲା। ଆଉ ତ ଭଲ ଅଛି ଟିଫିନ୍ଟା। ତ ଦେଖିବା ଏଇଟା କେତେ ଦିନ ୟୁଜ୍ ହେଲା ପରେ ଜଣାପଡ଼ିବ କେମିତି କ'ଣ ରହିଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି, କ'ଣ ଖାଇବା। ତ ଏଠି ଟିକେ ମୋ ପୁଅ ରାଗରେ ବସିଛି, ଯେହେତୁ ମୁଁ ତାକୁ ଟିକେ ମୋବାଇଲ ଦେଉନି ଧରିବାକୁ, ତ ରାଗରେ ଏଠି ବସିଛି। ତାପରେ ଏଠି ମୋ ପୁଅ ପାଇଁ ଟିକେ ସୋୟାବିନ୍ ବଡ଼ି ଭାଜି ଦେଇଥିଲି, ଯେଉଁଟାକି ହଜବେଣ୍ଡ ସକାଳେ ଟିଫିନ୍ ନେଇକି ଯାଇଥିଲେ। ଆଜି ହେଉଛି ଆମର ପଖାଳ ଭାତକୁ ଏଇଟା ହେଉଛି ଝୁଡ଼ୁଙ୍ଗ ଭଜା ବସେଇଛି। ପଖାଳ ଭାତକୁ ଝୁଡ଼ୁଙ୍ଗ ଭଜା, ବଡ଼ି ଚଟଣି ହେବ, ଶାଗ ଭଜା ହେବ। ତ ଆମେ ଏବେ ଚାଲିଲୁ ରୋଷେଇବାସ କରିବାକୁ। ମୋ ଶାଶୁ ତ ରୋଷେଇ ଏଇଠି କରୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।